ଥାଉ ଥାଉ ଡାକ ନୀଳଗିରିକୁ, ବେଳ ଥାଉ ଥାଉ ଡାକ ନୀଳଗିରିକୁ।
ହଉ, ସେତିକି ଡାକ ନୀଳଗିରି କୁ। ବହୁତ ବୋବେଲେଇ ଜେଜ, ନିଅ ମିଠା ଗୋଟେ ଖାଇଦିଅ।
କଣ ମିଠା ଖାଇବି?
ହଁ।
ଆବେ, ମିଠା କାହିଁ ଖାଇବି?
ଆଜି ପରା ତମ ଜନ୍ମଦିନ।
ହଁ, ମୋ ଜନ୍ମଦିନ?
ହଁ।
ଆବେ, ମୋ ଜନ୍ମଦିନ ମୁଁ ଜାଣିପାରିଲିନି, ତୁ ଆସି ମତେ କହୁଛୁ ମୋ ଜନ୍ମଦିନ।
ଏଇଟା ତମର ସେ ତିଥି ବାଲା ଜନ୍ମଦିନ ନୁହଁ।
ଆଉ?
ଏଇଟା କ୍ୟାଲେଣ୍ଡର ବାଲା ଜନ୍ମଦିନ, ମାନେ ତମକୁ ଆଜି ବର୍ଷେ ପୁରିଲା।
ଆବେ ଘୋଡ଼ା ମୁଆଁ, ମତେ ବା 64 ପୁରିକି 65 ପଶିଲା, ଆଉ ବରଷ ପୁରିଲା ବୋଲି କଣ କହୁଛୁ?
କଣ୍ଡୁରୀ ଜେଜୁକୁ ସିନା 64 ପୁରିକି 65 ପଶିଲା।
ହଁ।
ଆଉ କରୋନା ଜେଜୁକୁ 64 ପୁରିକି 65 ପଶିଲା?
ଆବେ କଣ୍ଡୁରୀ ଜେଜ କିଏ, ମୁଁ କିଏ?
ତମେ ପରା କରୋନା ଜେଜ, ଆଉ ଆଜି କରୋନାକୁ ବର୍ଷେ ପୁରିଲା, ମାନେ ତମକୁ ବି ବର୍ଷେ ପୁରିଲା।
ଆବେ ମୁଁ କଣ ସତରେ କରୋନା ଜେଜ, ମତେ ବରଷ ପୁରିଲା ବୋଲି କହୁଛୁ? ଆଁ? ଆବେ, କରୋନା ଆଇଥିଲା ବୋଲି ଲୋକ ଖାଲି ମତେ କରୋନା ଜେଜ କରୋନା ଜେଜ ଡାକୁଥିଲେ, ଆଉ ମୁଁ କଣ ସତରେ କରୋନା ଜେଜ? ଆଁ? ଆବେ, ଜାତକରେ କଣ ମୋ ନାଁ କରୋନା ଜେଜ ଖାଇଛି?
ଆଉ?
ଜାତକରେ ମୋ ନାଁ କଣ୍ଡୁରୀ ଜେଜନ ଖାଇଛି।
ସିଏ ଜାତକରେ ତମ ନାଁ ଯାହା ହେଇଥାଉ, ଲୋକ ତମକୁ କରୋନା ଜେଜ ହିସାବରେ ଜାଣିଛନ୍ତି, ମାନେ ତମେ କରୋନା ଜେଜ। ତାପରେ ଜେଜ, ତମର ତ ଜାତକରେ ନାଁ ଅଛି କଣ୍ଡୁରୀ ଜେଜ।
ହଁ।
ଆସି 64 ପୁରିକି 65 ଚାଲିଲା।
ହଁ।
ହେଲେ କେଇଟା ଲୋକ ତମକୁ ଏ 64 65 ବର୍ଷ ଭିତରେ ତମକୁ କେଇଟା ଲୋକ ଆସି ପାଣିରେ ପଚାରୁଥିଲେ ନା କେଇଟା ଲୋକ ତମକୁ ଚିହ୍ନିଥିଲେ? କରୋନା ଆସିଲା ବୋଲି ତମେ ଲୋକଙ୍କୁ ସଚେତନ କରେଇ କରେଇ କରୋନା ଜେଜ ହେଇଗଲ, ଆଉ ତାପରେ ସାରା ଦୁନିଆ କଣ, କାଉ କୋଇଲି ବି ତମକୁ କରୋନା ଜେଜ ହିସାବରେ ଚିହ୍ନିଲେ। ଆଉ ଯେହେତୁ ଆଜି କରୋନାକୁ ବର୍ଷେ ପୁରିଲା, ତମକୁ ବି ବର୍ଷେ ପୁରିଲା, ମୁଁ ସେଇଥିପାଇଁ ମିଠା ବାଣ୍ଟିବାକୁ ଆସିଛି। ନିଅ ମିଠା ଗୋଟେ ଖାଇଦିଅ, ତାପରେ ତମେ ବହିନୀ କଲା ପରେ ମୁଁ ଆଉ ସମସ୍ତଙ୍କୁ ବାଣ୍ଟିବି। ନିଅ।
ଆବେ ଘୋଡ଼ା ମୁଆଁ, ଆବେ ଏ କରୋନାଟା କଣ ଗୋଟା ହସ ଖୁସିଆ ବେଳା ହେଇଛି ନା ଶୁଭ ବେଳା ହେଇଛି ଯେ ତୁ ତାକୁ ମନ ରଖିବା ପାଇଁ ମିଠା ବାଣ୍ଟିବାକୁ ଆଣିଛୁ? ଏ କହିଲା ଭଳିଆ କରୋନାଟା ବା ଗୋଟା ଅପଦଶିଆ ବେଳା ଥିଲା। ଇଏ ସେ ବେଳା କଥା ମନ ପଇଲା ବେଳକୁ ମୋ ରୁମ ମୂଳ ଗୁରା ପୁରା ଟାଙ୍କୁରି ଉଠୁଛି ଖାଲି।
ହଁ, ଏମିତି ତମର କାଇଁ କଥା କଥା ରୁମ ମୂଳ ଟାଙ୍କୁରି ଉଠୁଛି ବା? ତମର ଏମିତି କି ରୁମ କି ସିଏ?
ତୁ ଘୋଡ଼ା ମା କୋଉଠୁ ଜାଣିବୁ କାହିଁକି ମୋ ରୁମ ମୂଳ ଟାଙ୍କୁରି ଉଠୁଛି? ଏ କହିଲା ଭଳିଆ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ିକି ଦେଖିଲେ ଡରିଲା ଭଳିଆ ମତେ ପୁରା ହେଇଥିଲା, ମୁଁ ଅଙ୍ଗେ ନିଭେଇଛି, ଆଉ ମୋ ରୁମ ମୂଳ ଟାଙ୍କୁରି ଉଠିବନି? ତାପରେ ଏବେ ପୁଣି କୁଆଡ଼େ ସେ ପୋଡ଼ା ମୁଆଁ କରୋନା ପୁଣି ତା ଡେଣା ମେଲେଇଲାଣି, କେତେ ରାଜ୍ୟରେ କୁଆଡ଼େ ପୁଣି ସଂକ୍ରମଣ ବଢ଼ିଲାଣି। ସେ କଥା ଶୁଣିଲା ବେଳକୁ ପୁରା ଆହୁରି ରୁମ ମୂଳ ଟାଙ୍କୁରି ଯାଉଛି।
କିଛି ରୁମ ମୂଳ ଟାଙ୍କୁରିବା ଦରକାର ନାହିଁ ବା, ଆମ ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ସେତେବେଳେ ସେ ଆମକୁ ଯେମିତି ରକ୍ଷା କରିଥିଲେ, ଏବେ ବି ଆମକୁ ସେ ସେମିତି ରକ୍ଷା କରିବେ। ଦେଖୁନା, କହିସାରିଲେଣି ଯେ ଶୂନ ସଂକ୍ରମଣ ଆମର ଲକ୍ଷ୍ୟ।
ଆବେ ଘୋଡ଼ା ମୁଆଁ, ଇଏ ଶୂନ ସଂକ୍ରମଣ ଆମର ଲକ୍ଷ୍ୟ ସିନା ସେ କହିଲେ, କିନ୍ତୁ ସେ ଲକ୍ଷ୍ୟକୁ ପୂରଣ କରିବ କିଏ?
ହଁ। ଆମେ।
କଣ ଏଇଟାକୁ ଥୋଡ଼ି ଦେହରେ ଝୁଲେଇକି, ବେକ ପାଖରେ ଝୁଲେଇକି? ଆବେ ଇଏ ମାସ୍କକୁ ଥୋଡ଼ିରେ ଝୁଲେଇଲେ କି ବେକରେ ଝୁଲେଇଲେ କଣ ସଂକ୍ରମଣ ଶୂନ ହେଇଯିବ ବିନା ସତର୍କରେ?
ହଁ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ ମ? ଠିକ ସମୟ ବେଳକୁ ଆମେ ସତର୍କ ହେଇଯିବୁନି?
କଣ ଇଏ ନେଡି ଗୁଡ଼ କଉଣିକି ବୋହିଗଲା ପରେ ତମେ ସତର୍କ ହବ?
ଗୁଡ କୋଉଠି ନେଡିକି ଆସିଲାଣି ଯେ ସେ କଉଣିକି ବୋହିବ? ସେ ପରିସ୍ଥିତି କୋଉଠି ଆସିଲାଣି?
ଆବେ ଆସିଲାଣି କଣ କହୁଛୁ? ଯୋଉ ଯୋଉ ରାଜ୍ୟରେ ଇଏ ଡେଣା ଝାଡ଼ିଲାଣି, ସେ ସବୁ ରାଜ୍ୟରେ ଆମର ଏଠୁ ଯାଇକି ଯୋଉ ସବୁ ପ୍ରବାସୀ ଓଡ଼ିଆ କାମ କରୁଥିଲେ, ସେ ବା ଏବେ ସବୁ ଘର ମୁହାଁ ହେଲେଣି ଆରଥରକ ଭଳିଆ। ଆରଥରକ କଣ ପ୍ରଥମରୁ ଆମର ଏଠି କିଛି ହେଇଥିଲା? ଇଏ ଯେମିତି ସବୁ ସୁରାଟରୁ, ହାଇଦ୍ରାବାଦରୁ, ବମ୍ବେରୁ ଇଏ ସବୁ ପ୍ରବାସୀ ଓଡ଼ିଆ ଦଳ ଦଳ ହେଇକି ଆମର ଏଠିକି ଆଇଲେ, ସେମିତି ଆମର ଏଠି ବାଇଡଙ୍ଗ ନଟା ମାରିଲା ଭଳିଆ ଖାଲି ମାଡ଼ିଗଲା।
ଯେମିତି ମାଡ଼ିଲେ ବି ଆମ ଉଚିତ ପଦକ୍ଷେପ ଯୋଗୁଁ ସେମିତି ଛିଡ଼ିଲାନି କି? ସେଇଥିପାଇଁ ପରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମ ପଦକ୍ଷେପକୁ ପ୍ରଶଂସା କରିଥିଲା।
ଆବେ ସେ ଅଲଣା ପ୍ରଶଂସାରୁ କଣ ମିଳିବ? ହଁ? ସେ ଅଲଣା ପ୍ରଶଂସାକୁ ନେଇ ତୁ କାନ୍ଥରେ ଫଟୋ କରି ଟାଙ୍ଗିବୁ ନା ସେ ଅଲଣା ପ୍ରଶଂସା ତତେ ବଞ୍ଚେଇବ? ତତେ ତ ସତର୍କ ବଞ୍ଚେଇବ। ଏମିତି ଗଲା ଥରକ ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେ କେରଳକୁ ପ୍ରଶଂସା କରିନଥିଲା କି? ଏମିତି ପ୍ରଶଂସା କଲା ଯେ ସେ କେରଳ ବାଲା ପ୍ରଶଂସାରେ ପୁରା ଖୁସି ହେଇକିରି ସବୁ ଢିଲା ମାଇଲେ, ସବୁ କିଛି ଭୁଲିଗଲେ। ତାପରେ ଏମିତି ହେଲା ଯେ ପରିସ୍ଥିତି ଅସମ୍ଭାଳ ହେଇଗଲା। ଆଉ ସିଏ ସେ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସାକୁ ସେ କେରଳ କାନ୍ଥରେ ଫଟୋ କରି ଟାଙ୍ଗିବ କଣ, ବରଂ ନିଜ ଲୋକଙ୍କ ଫଟୋକୁ କାନ୍ଥରେ ଟାଙ୍ଗିଲା। ଆଉ ତୁ କଣ ସେମିତି ଫଟୋ ହେବାକୁ ଚାହୁଁଛୁ ନା କଣ?
କିଛି ଫଟୋ ଫଟୋ ହବୁନି, କାହିଁକି ନା ଅନ୍ୟ ଆଡେ ଦୈନିକ ସଂକ୍ରମଣ 15ରୁ 20 ହଜାର ହେଲା ବେଳକୁ ଆମର ବା ଏଠି 100 ତଳେ।
ଆବେ ପୋଡ଼ା ମୁଆ, ସେଇ ମୁଖ୍ୟମନ୍ତ୍ରୀ ପରା କହିଛନ୍ତି ରୋଗକୁ କାହାର ହାତ କାତ ନାହିଁ କି 100 ତଳେ ସଂକ୍ରମଣ ଅଛି ବୋଲି ଖୁସି ହୁଅ ନାହିଁ, କାହିଁକି ନା ବିପଦ ଯାଇନି, ସେଇ 100ଟା କେତେବେଳେ ଶହ ଶହ ହେଇଯିବ।
ବୁଝିଲ, ତମେ ଗୋଟେ ନା ମୁଡ ଭାଙ୍ଗିଦେବା ବାଲା ବୁଢା। ମଣିଷ ଗୋଟେ କେତେ ଖୁସିରେ ଆସିଥିଲା, ମିଠା ଖାଇବି, ମିଠା ବାଣ୍ଟିବି, କରୋନା ଡେ ଗୋଟେ ପାଳିବି, କିନ୍ତୁ ତମେ ତମର ନୀତି ବାଣୀ ଶୁଣେଇକି ନା ମୋର ସବୁ ମୁଡ କିରକିରା କରିଦେଲ।
ଘୋଡ଼ା ମୁଆ, ଆବେ କରୋନା କଣ ଗୋଟା ହସ ଖୁସିଆ ଘଟଣା ଥିଲା ନା କଣ ତୁ ମିଠା ଖାଇକିରି ମିଠା ବାଣ୍ଟିକି ତା ଡେ ପାଳିବାକୁ ଆଉଥିଲୁ? ଆବେ କରୋନା ପା ଗୋଟା ଅପଦେଶିଆ ଘଟଣା ଥିଲା, ଆଉ ତୁ ତା ଡେ ପାଳିବାକୁ କଣ କରୁଛୁ ବେ?
ଆବେ ଏମିତି ତମେ ସେ କଣ ଭାଲେଣ୍ଟାଇନ ଡେ, ରୋଜ ଡେ, ଇଏ propose day, kiss day, hug day, ମୁତ ଡେ, ଏମିତି ଅପରଛିନା ଡେ ଗୁଡ଼ା ପାଳିକି ତମେ ଏ ଦୁନିଆଟାକୁ ନଷ୍ଟ କରିସାରିଲଣି। ତାପରେ ପୁଣି ଏ କରୋନା ଭଳିଆ ଗୋଟେ କାଳ ଡେକୁ ତୁ ପାଳିବାକୁ ଆଇଥିଲୁ।
ବୁଝିଲ, ତମରି ଭଳିଆ ମରହଟିଆ ବୁଢାଙ୍କ ପାଇଁ ମଣିଷଟା କିଛି ଖୁସିରେ ପାଳି ପାରୁନି। ତେଣୁ ତମ ଭଳିଆ ବୁଢା ରହି କିଛି ଲାଭ ନାହିଁ।
ଆବେ ଆମ ଭଳିଆ ବୁଢା ଆମେ ଅଛୁ ବୋଲି ତମେ ସବୁ ବଞ୍ଚିକି ଅଛ, ନହେଲେ ଏ ଯଦୁ ବଂଶ ଧ୍ୱଂସ ପାଇଲା ଭଳିଆ କେତେବେଳେ ତମେ ନିଜ ନିଜ ଭିତରେ କାମୁଡା କାମୁଡି ହେଇକି ଧ୍ୱଂସ ପାଇସାରନ୍ତଣି।
ହଁ,
ଅ କଣ କହୁଛୁ ବା? ଅ ଆବେ ତୋର କଣ ମନ ନାହିଁ ସେ ପାଠ?
କୋଉ ପାଠ ବା?
ଯୋଉ ପାଠରେ ଲେଖା ହେଇଥିଲା "The land there was no old man"। ତାଙ୍କୁ କିଏ ବଞ୍ଚେଇଥିଲା? ଏଇ ମରହଟିଆ ବୁଢା ବଞ୍ଚେଇଥିଲା।
ହଉ, ତମେ ଏଇଠି ବସିକି ବଞ୍ଚଉଥାଅ, ହଁ, ମୁଁ ଚାଲିଲି। ଆଉ ତମେ ମିଠା ଖାଇବାରୁ ବି ବଞ୍ଚିତ ହେଲ। ହଁ, ମୁଁ ଚାଲିଲି। ହଁ,
ଆରେ ଏ ପାତାଳି, ଶୁଣୁନୁ,
କଣ ହେଲା? କଣ ହେଲା?
ଏ ଆଣିଥିଲୁ ତ, ନହେଲେ ଗୋଟା ଦଉନୁ।
ନା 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 ନା, ତମେ ଏଇ କିଛି ସମୟ ପୂର୍ବରୁ କହୁଥିଲ "The land there was no old man."